ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖିବେ ଯାହାକି ଗୋଟେ ନର୍ମାଲ ଫଟୋଟି କିପରି 4K ବା HD photo କିପରି କନଭର୍ଟ ହେଉଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ଡିଟେଲ୍ସରେ ମୁଁ ଏଠି ଆପଣଙ୍କୁ କହିଦେଉଛି କିପରି ହେଉଛି ଏବଂ କ'ଣ କ'ଣ ପ୍ରୋସେସ୍ରେ ହେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଏଠି ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଏଠି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ରିମିନି। ତ ଦେଖନ୍ତୁ କିପରି ହେଉଛି ନା, ସିମ୍ପଲି ଆପଣ କ'ଣ କରିବେ ନା, ପ୍ଲେ ଷ୍ଟୋରଟି ଓପନ୍ କଲା ପରେ ଏଠି ଯେଉଁ ସର୍ଚ୍ଚ ଅପସନ୍ଟି ରହୁଛି, ତ ଏଠି ଆପଣ କ'ଣ କରିବେ ନା, ସର୍ଚ୍ଚ କରିଦେବେ ରିମିନି। ତ ଆପଣ ଏଠି ଦେଖିପାରୁଥିବେ, ରିମିନି ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ରିମିନିର ଆପ୍ଲିକେସନଟି ଏଠି ଆପଣଙ୍କୁ ଆସିଯାଉଥିବ। ସିମ୍ପଲି ଆପଣ ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିବେ ଯାହାକି ରିମିନି AI photo ଇନହାନ୍ସର ଏଠି ଆସୁଥିବ ଗୋଟେ ଆପ୍ଲିକେସନଟି। ସିମ୍ପଲି ଏହାକୁ ଆପଣ କ'ଣ କରିବେ ନା, ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ମୋର ଯେହେତୁ ଏଠି ଇନଷ୍ଟଲ୍ ଅଛି, ତ ଡାଇରେକ୍ଟ ଅନଇନଷ୍ଟଲ୍ ଏବଂ ଅପଡ଼େଟ୍ ଶୋ କରୁଛି, ଯାହାକି ମୁଁ ଭିଡ଼ିଓ ପରେ ଏହାକୁ ଅପଡ଼େଟ୍ କରିନେବି। ତ ଏଠି ଆପଣ ଦେଖନ୍ତୁ, ଯାହାକି ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ, ଡାଉନଲୋଡ଼ ହେଲା ପରେ ଅଟୋମେଟିକ୍ ଏଠି ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ଆପଣ କ'ଣ କରିବେ ନା, ସେଇ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ସିମ୍ପଲି ଓପନ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଇସ୍ୟୁ ରହୁଛି। କ'ଣ ନା, ଏଠି ଆପଣଙ୍କୁ ଆଡ଼୍ ଶୋ କରୁଥିବ ବହୁତ ଗୁଡ଼ିଏ। ତ ଆପଣ କ'ଣ କରିବେ ନା, ଆଡ଼୍ଟି ଫୁଲ୍ ୱାଚ୍ କରନ୍ତୁ, ଅଦରୱାଇଜ୍ ଏଠି ଆପଣଙ୍କୁ ଦେଖନ୍ତୁ ଆପ୍ଟି ଓପନ୍ ହେବନି। ତ ଆପଣ କ'ଣ କରନ୍ତୁ, ଏଠି ଆଡ଼୍ଟି ଦେଖିଲା ପରେ ଦେଖନ୍ତୁ, ଆପଣଙ୍କୁ ହୋମ୍ ପେଜ୍ ରିମିନିର ଆସିଯାଉଛି। ଆସିଲା ପରେ ଏଠି ଆପଣ କ'ଣ କରିବେ, ଦେଖନ୍ତୁ, ଯେଉଁ ଫଟୋଟି ଆପଣ ଏଠି କ୍ୱାଲିଟି ବଢ଼େଇବାକୁ ଚାହୁଁଛନ୍ତି, ସିମ୍ପଲି ଆପଣ କ'ଣ କରିବେ ନା, ସେଇ ଫଟୋଟି ଏଠି ସିଲେକ୍ଟ କରିଦିଅନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଯାହାକି ମୁଁ ଏଠି ଗୋଟେ ଫଟୋଟେ ନେଇଯାଇଛି, ସିଲେକ୍ଟ କରିଦେଇଛି। ତ ଆପଣ ଏଠି ଦେଖନ୍ତୁ, ଫଟୋଟି ସିଲେକ୍ଟ କଲା ପରେ ଏଠି କ'ଣ ଲେଖୁଛି ନା, ଇନହାନ୍ସ ଲେଖୁଛି ଏବଂ ତଳେ ଲେଖୁଛି ୱାଚ୍ ଅନ୍ ଆଡ଼୍। ତ ଦେଖିପାରୁଥିବେ, ଏଠି ଆପଣ ଯେତେବେଳେ ଇନହାନ୍ସ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଗୋଟେ ଆଡ଼୍ଟି ଶୋ କରିବ, ଯାହାକି ସେ ଆଡ଼୍ଟି ଦେଖିଲା ପରେ ଅଟୋମେଟିକ୍ ଫଟୋଟି ଇନହାନ୍ସ ହେଇଯିବ। ଆପଣ ଦେଖନ୍ତୁ, ଫଟୋଟି ମୁଁ ନେଇଯାଇଛି ଏବଂ ଆଡ଼୍ଟି ୱାଚ୍ କଲା ପରେ ଦେଖନ୍ତୁ, ଫଟୋଟି ଯାହାକି ନର୍ମାଲ ଫଟୋଟି ଏଠି ଇନହାନ୍ସ ହେଇକିରି। ତ ଏଠି ଆପଣ ଦେଖନ୍ତୁ, ଯେଉଁ ଫଟୋଟି ଇନହାନ୍ସ ହେଉଛି, ତ କିପରି ହେଉଛି ନା, ଆମର ଯେଉଁ AI ରହିଛି, AI ଦ୍ୱାରା ଅଟୋମେଟିକ୍ ଦେଖନ୍ତୁ ଫଟୋଟି କ୍ୱାଲିଟି ବଢ଼ିଯାଇଥାଏ ଏବଂ ଆପଣ ଯେତେ ଜୁମ୍ କଲେ ବି ଫଟୋଟି ଫାଟି ନଥାଏ। ତ ଦେଖନ୍ତୁ, ଏଠି ଯାହାକି ଇନହାନ୍ସ ହେଇଯାଇଛି। ଆପଣ କ'ଣ କରିବେ ନା, ସିମ୍ପଲି ଡାଉନଲୋଡ଼ କରିଦିଅନ୍ତୁ, ଯାହାକି ଲେଖିଥିବ ସେଭ୍ ଟୁ ଗ୍ୟାଲେରୀ। ତ ଆପଣ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଫଟୋଟି ଡାଉନଲୋଡ଼ ହେଇଯିବ ଅଟୋମେଟିକ୍। ତ ଆପଣ ଦେଖନ୍ତୁ, ଏଠି ଯାହାକି ମୁଁ ଏଠି ନର୍ମାଲ ଫଟୋଟି ଦେଖୁଛି, ଯେଉଁ ଫଟୋଟି ମୁଁ ଇନହାନ୍ସ କରିଛି, ଦେଖନ୍ତୁ, ସେଇ ଫଟୋଟି ମୁଁ ଏଠି ଜୁମ୍ କରିକି ଦେଖୁଛି। ଆପଣ ଡିଟେଲ୍ସରେ ଦେଖନ୍ତୁ। ତ ଆପଣ ଏଠି ଡିଟେଲ୍ସରେ ଦେଖିପାରୁଥିବେ ଫଟୋଟି କେଉଁ ଟାଇପ୍ର ପୂର୍ବରୁ ଦେଖାଯାଉଛି ଏବଂ ଏନହାନ୍ସ କଲା ପରେ ଫଟୋଟି କେଉଁ ଟାଇପ୍ର କ୍ୱାଲିଟି ବଢ଼ିଛି। ତ ଏଇ ଟାଇପ୍ର ଆପଣ ପୁରୁଣା ଫଟୋ ମଧ୍ୟ କ୍ୱାଲିଟି ବଢ଼େଇ ପାରିବେ। I Hope ଆପଣ ବୁଝିଯାଇଥିବେ କିପରି ଆପଣ ନର୍ମାଲ ଫଟୋରୁ 4K photo convert କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.